ପିପିଏଲ୍ ଜମିହରା ସମାଜ ମଙ୍ଗଳ ଟ୍ରଷ୍ଟ ପକ୍ଷରୁ 6 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ନବଘନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଜମିହରାମାନଙ୍କ ବକେୟା ପାଉଣା 7 କୋଟି 45 ଲକ୍ଷ ଟଙ୍କା ପ୍ରଦାନ, ଜମିହରା ପରିବାରକୁ ନିଯୁକ୍ତି, ଠିକା କାମ ଯୋଗାଇ ଦେବା, ସିଏସ୍ଆର୍ କାର୍ଯ୍ୟରେ ଜମିହରାମାନଙ୍କୁ ସାମିଲ କରିବା ଆଦି ଛଅ ଗୋଟି ଦାବି ନେଇ ପ୍ରାୟ 13ଟି ପଞ୍ଚାୟତର ଶତାଧିକ ଚାଷୀ ପରିବାର ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦାବି ଉପସ୍ଥାପନା କରିଥିଲେ। ଏହି ଟ୍ରଷ୍ଟର ଉପଦେଷ୍ଟା ଭାବେ ଶ୍ରମିକ ନେତା ବାପି ସର୍ଖେଲଙ୍କ ଯୋଗଦାନ ଓ ଆଗକୁ ଏହି ଟ୍ରଷ୍ଟ କମ୍ପାନୀ ସହ ଆଲୋଚନା ପରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଟ୍ରଷ୍ଟର ଦାବିକୁ ଗ୍ରହଣ ନ କରନ୍ତି, ତେବେ କମ୍ପାନୀ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଟ୍ରଷ୍ଟର ସଭାପତି ଚେତାବନୀ ଦେଇଛନ୍ତି।
Paradip Phosphate Land Loser Welfare Trust ଇଏ ସଂଗଠନ ଗଠନ କରିଛନ୍ତି 13ଟି ପଞ୍ଚାୟତର ଚାଷୀମାନେ ମିଶି, ଯେଉଁମାନେ ପିପିଏଲ୍ରେ ଜମି ହରେଇଛନ୍ତି। ତାଙ୍କର କିଛି ଇସ୍ୟୁ ରହିଯାଇଛି, ସେମାନଙ୍କର କିଛି ପଇସା ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି ଚାଷୀମାନେ। ତ ସେଇଟା କଲେକ୍ଟର ମ୍ୟାଡ଼ାମ୍ ସହିତ କଥା ହେଇକରି ସେମାନେ କେମିତି ପଇସା ପାଇପାରିବେ ତାର ବାଟ ଆମେ କରିବୁ। ଦ୍ୱିତୀୟ କଥା, ତାଙ୍କ ପିଲାମାନେ ପିପିଏଲ୍ରେ ନିଯୁକ୍ତି ପାଇପାରୁନାହାନ୍ତି, ତା ପାଇଁ ପିପିଏଲ୍ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ତାଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା କରିବା। ତୃତୀୟ କଥା, କିଛି ଲୋକ ବ୍ୟବସାୟୀ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜମି ହରାଇଛନ୍ତି, ସେମାନଙ୍କୁ କେମିତି ଗୋଟେ ସୁଯୋଗ ଦେବା ପିପିଏଲ୍ରେ ସେମାନେ ଦୁଇ ପଇସା ରୋଜଗାର କରିବେ। ଏବଂ ଚତୁର୍ଥ କଥା, ଓମେନ୍ସ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣରେ ସିଏସ୍ଆର୍ ଆକ୍ଟିଭିଟିରେ ପିପିଏଲ୍ର ସହଯୋଗ ଦରକାର ମାଆମାନଙ୍କୁ, ଯେଉଁମାନେ କିଛି ରୋଜଗାରର ପନ୍ଥା କରିପାରିବେ ଯେଉଁଥିରେ। ଇଏ ସବୁ ଆଭିମୁଖ୍ୟକୁ ନେଇକି ଆମେ ଆଗେଇଛୁ। Paradip Phosphate Land Loser Welfare Trust ଯେଉଁ ଭରସା ମୋ ଉପରେ ଦେଖେଇଛନ୍ତି ଏବଂ ମୋତେ ଆଡ଼ଭାଇଜର ହିସାବରେ ଗ୍ରହଣ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କୁ ଠିକ୍ ଭାବରେ ମୁଁ ନେଇକରି ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ପାରିବି।
ମୁଁ ନବଘନ ସ୍ୱାଇଁ, Paradip Phosphate Land Loser Welfare ଟ୍ରଷ୍ଟର ପ୍ରେସିଡେଣ୍ଟ। ଯେ ଆମର ଚାଷୀମାନଙ୍କର ବାକିଆ ପେମେଣ୍ଟ ଜିଲ୍ଲାପାଳଙ୍କ ଉପରେ ଅଛି, କେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କ ମାଧ୍ୟମରେ କେମିତି ପେମେଣ୍ଟ କରାଯିବ। ପ୍ରଥମେ ହେଉଛି ଚାଷୀଙ୍କର ପେମେଣ୍ଟ, ଦ୍ୱିତୀୟରେ ହେଲା ନିଯୁକ୍ତି ବ୍ୟବସାୟିକ କେମିତି ପିପିଏଲ୍ ଦେବ। ସେଥିପାଇଁ ଆମେ ଚାଷୀମାନଙ୍କୁ ନେଇକି ଗୋଟେ ଆଜି ପ୍ରେସ୍ ମିଟ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ବହୁତ ବାର ମ୍ୟାନେଜମେଣ୍ଟକୁ ଜଣେଇଲୁଣୁ, କଲେକ୍ଟର ଜିଲ୍ଲାପାଳଙ୍କୁ ଜଣେଇଲୁଣୁ, କିନ୍ତୁ ଆମର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନି। ସେଥିପାଇଁ ଆମେ ଗୋଟେ ଟ୍ରଷ୍ଟ କରିକିରି ବାପିବାବୁଙ୍କୁ ଆଡ଼ଭାଇଜର କରିଛୁ। ନିଶ୍ଚୟ ଆମର କାର୍ଯ୍ୟକ୍ରମ ସଫଳ ହେବ, ଆମର ଭରସା ବିଶ୍ୱାସ ଅଛି। ଆମର ପ୍ଲାନିଂ ଅଛି, ଯଦି ପିପିଏଲ୍ ଯେ ଆମ କାର୍ଯ୍ୟକ୍ରମକୁ ସରଳୀକରଣରେ କିଛି ନ ଦେଲା, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ପିପିଏଲ୍ ଫାଟକ ପାଖରେ ଦେବୁ।
କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।